ନମସ୍କାର ସାଙ୍ଗମାନେ, ଏମ୍ଏସ୍ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ ସିଂହ ଓ କାଠୁରିଆ କଥା। ଗୋଟିଏ ବଡ଼ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲର ରାଜା ସିଂହ ଥିଲା। ତା ସହ ସବୁବେଳେ ଗୋଟିଏ କୁଆ ଓ ବିଲୁଆ ରହୁଥିଲେ। ସିଂହ ଯାହା ଶିକାର କରେ, ସେ ଦୁଇ ଜଣ ତାହା ଖାଇ ଖୁସିରେ ରୁହନ୍ତି। ଏମିତି ସେମାନେ ବହୁତ ଭଲରେ ସିଂହର ବଳକା ଖାଇବା ଖାଇ ରହିଯାଆନ୍ତି। ଜଙ୍ଗଲ ପାଖ ଗାଁରେ ଗୋଟିଏ କାଠୁରିଆ ରହୁଥିଲା। ସବୁଦିନ କାଠୁରିଆଟି ତାର କୁରାଢ଼ି ନେଇ କାଠ ହାଣିବାକୁ ଜଙ୍ଗଲକୁ ଆସେ। ଗୋଟିଏ ଦିନର କଥା, କାଠୁରିଆଟି କାଠ ହାଣିବାରେ ବ୍ୟସ୍ତ ଥାଏ। ଏତିକି ବେଳେ ସେ ପଛପଟୁ ଗୋଟିଏ ଗର୍ଜନ ଶୁଣିଲା। ବୁଲି ଦେଖିଲା ତ ମହାବଳ ସିଂହ ତା ଉପରକୁ ଆକ୍ରମଣ କରିବା ପାଇଁ ଠିଆ ହୋଇଛି। କାଠୁରିଆଟି ବହୁତ ଚତୁର ଥିଲା। ସେ ସିଂହକୁ ଦେଖି ଡରିଗଲା ନାହିଁ। କହିଲା, ନମସ୍କାର ସିଂହ ରାଜା, ତୁମ ସହ ଭେଟି ମୁଁ ବହୁତ ଖୁସି। ସିଂହ କାଠୁରିଆର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ପଚାରିଲା, ତୁମକୁ କଣ ମତେ ଦେଖି ଟିକେ ବି ଡର ଲାଗୁନାହିଁ? କାଠୁରିଆ କହିଲା, ମୁଁ ତୁମକୁ ବହୁତ ସମ୍ମାନ କରେ। ମୋର ବହୁତ ଆଶା ଥିଲା ତୁମ ସହ ଦେଖା କରିବାକୁ। ଆସ ଆସ, ମୋ ସ୍ତ୍ରୀ ବହୁତ ଭଲ ରୋଷେଇ କରେ, ସେ ମୋତେ କିଛି ଖାଇବା ଦେଇଛି। ଆସ ଆସ, ଦୁଇ ଜଣ ମିଶିକରି ଖାଇବା। ସିଂହ କହିଲା, ତୁମେ କଣ ଜାଣିନାହଁ ମୁଁ ସେସବୁ କିଛି ଖାଏ ନାହିଁ? ମୁଁ କେବଳ ମାଂସ ଖାଏ। କାଠୁରିଆ କହିଲା, ଯଦି ତୁମେ ଥରେ ମୋ ସ୍ତ୍ରୀର ହାତ ରନ୍ଧା ଖାଇବ ତ ତୁମେ ମାଂସ ଖାଇବା ପୁରା ଭୁଲିଯିବ। ସିଂହକୁ ତ ବହୁତ ଭୋକ ବି ଲାଗିଥାଏ। ସେ କାଠୁରିଆର କଥାରେ ରାଜି ହୋଇଗଲା। ତା ସ୍ତ୍ରୀର ହାତ ରନ୍ଧା ଖାଇବା ଖାଇବାକୁ ଲାଗିଲା। ଖାଇସାରି କହିଲା, ଆରେ ୱାହ, ଖାଇବା କେତେ ସୁନ୍ଦର ହୋଇଛି, ମୋତେ ତ ବହୁତ ଭଲ ଲାଗିଲା। କାଠୁରିଆ କହିଲା, ଆଜିଠୁ ଆମେ ଦୁଇ ଜଣ ବନ୍ଧୁ। ସବୁଦିନ ମୁଁ ତୁମ ପାଇଁ ଖାଇବା ଆଣିବି। ଆମେ ଦୁଇ ଜଣ ବସି ଖାଇବା। କିନ୍ତୁ ହଁ, ଆମ ବନ୍ଧୁତାରେ ଗୋଟିଏ ସର୍ତ୍ତ ଅଛି। ତୁମେ ଆମ ବନ୍ଧୁତା କଥା କାହାକୁ ବି କହିବ ନାହିଁ। ସବୁବେଳେ ଏକୁଟିଆ ଆସିବ। ସିଂହ ବି ପ୍ରତିଜ୍ଞା କଲା, ହଁ, ସେମିତି ହିଁ ହବ। ତା ପରଠାରୁ ସିଂହ ସବୁଦିନ କାଠୁରିଆର ଖାଇବା ଖାଏ। ସେମାନେ ଧୀରେ ଧୀରେ ବହୁତ ଭଲ ବନ୍ଧୁ ହୋଇଗଲେ। ଏପଟେ କୁଆ ଓ ବିଲୁଆ ଭାବୁଥାନ୍ତି, ସିଂହ କାହିଁକି ଶିକାର କରୁନାହିଁ? ଏମିତି ହେଲେ ତ ଆମେ ଭୋକରେ ମରିଯିବା। ଦୁଇ ଜଣ କଥା ହୋଇ ଗୋଟିଏ ଦିନ ସିଂହ ପଛରେ ଗଲେ ଆଉ ଦେଖିଲେ ସିଂହ କାଠୁରିଆ ଠାରୁ ଖାଇବା ଖାଉଛି। ଆଉ ଦୁଇ ଜଣ ମନେ ମନେ ସ୍ଥିର ବି କଲେ, ଆମକୁ ସିଂହ ଓ କାଠୁରିଆର ବନ୍ଧୁତ୍ୱକୁ ଭାଙ୍ଗିବାକୁ ପଡ଼ିବ। ସିଂହ ଯେତେବେଳେ ଗୁମ୍ଫାକୁ ଫେରିଲା, ଦୁଇ ଜଣ କହିଲେ, ଆପଣ ତ ଆମକୁ ଭୁଲିଗଲେ, ଆମେ ଆଉ ଏଠି ରହିବୁ କାହିଁକି? ଆମେ ଶିକାର କରିବୁ ଯାଉଛୁ। ସିଂହ କହିଲା, ମୋତେ ଗୋଟିଏ ବନ୍ଧୁ ମିଳିଛି, ମୁଁ ଆଉ ମାଂସ ଖାଉନାହିଁ, ବଦଳି ଯାଇଛି ମୁଁ। କୁଆ କହିଲା, ଆମେ ବି ତ ଆପଣଙ୍କର ବନ୍ଧୁ ନା, ଆମେ ବି ଆପଣଙ୍କ ନୂଆ ବନ୍ଧୁ ସହିତ ଭେଟ କରିବାକୁ ଚାହୁଁଛୁ। ତା ପରଦିନ କାଠୁରିଆ ସିଂହର ଅପେକ୍ଷା କରିଥାଏ। ଅଚାନକ ସେ ଦେଖିଲା ସିଂହ, ବିଲୁଆ ଓ କୁଆ ଆସୁଛନ୍ତି। ସେ ଚଟାପଟ ଦୌଡ଼ି ଯାଇ ଗୋଟିଏ ବଡ଼ ଗଛ ଉପରେ ଚଢ଼ିଗଲା। ସିଂହ ଆସି କହିଲା, ବନ୍ଧୁ, ତଳକୁ ଆସ, ଏମାନଙ୍କ ସହ ମିଶ, ଇଏ ବି ମୋର ବନ୍ଧୁ। କାଠୁରିଆ ଠିକ୍ ଜାଣିଥାଏ, ଯେଉଁଠି ବିଲୁଆ ଅଛି ସେଠି କିଛି ବି ଅଘଟଣ ଘଟିଯିବ। ସେ କହିଲା, ତୁମେ ମୋତେ ପ୍ରତିଜ୍ଞା କରିଥିଲ କାହାକୁ ବି କିଛି କହିବ ନାହିଁ। ତୁମେ ତୁମର ପ୍ରତିଜ୍ଞା ରଖିଲ ନାହିଁ, ତ ଆଜିଠୁ ଆମର ବନ୍ଧୁତାକୁ ବି ଭୁଲିଯାଅ। ଏମିତି କଥା ଶୁଣି ସିଂହ ମନ ବହୁତ ଦୁଃଖ ହେଲା। ସେ ସେଠାରୁ ଚାଲିଗଲା। କାଠୁରିଆ ମଧ୍ୟ ତା ଘରକୁ ଫେରିଆସିଲା। ଏମିତି କାଠୁରିଆ ଓ ସିଂହର ବନ୍ଧୁତାକୁ କୁଆ ଓ ବିଲୁଆ ଭାଙ୍ଗିବାରେ ସଫଳ ହୋଇଗଲେ। ଯଦି ଆପଣମାନଙ୍କୁ ଗପଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।